Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ପାର୍ଟ 4 ଭଗ୍ନ ସଂଖ୍ୟାର ପ୍ରୟୋଗ ଅନୁଶୀଳନୀ 7.4 କରିବା, ଠିକ୍ ଅଛି? ତାହେଲେ ତମେମାନେ ଇ-ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ। ଇ-ଟ୍ୟୁସନ୍ ହେଉଛି ଆମର ଏକ ଇ-ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତମେମାନେ ଇନୋଭେଟିଭ୍ ୱେରେ ତମର ସମସ୍ତ ପାଠ୍ୟକ୍ରମ ଭିଡ଼ିଓଜ୍ ଦେଖିକି ଆରାମସେ ବୁଝିପାରିବ। କିଛି ବି ଡାଉଟ୍ ହେଲେ ଡାଉଟ୍ କ୍ଲିୟର କ୍ଲାସ୍ କରିପାରିବ। ତାହେଲେ ପିଲାମାନେ, ଆଜି ଆମେ ତମ ପାଠ୍ୟକ୍ରମ ଆଡ଼କୁ ଯିବା। ଭଗ୍ନ ସଂଖ୍ୟା ବିଷୟରେ ପଢ଼ୁଥିଲେ, ହଁ ନା ନାଇଁ ପିଲାମାନେ? ଆ ପୂର୍ବ କ୍ଲାସ୍ରେ ମୁଁ ତମକୁ ଶତକଡ଼ା ବିଷୟରେ ପଢ଼େଇଥିଲି, ମନେ ଥିବ। ତାହେଲେ ପିଲାମାନେ, ଆମେ ଭଗ୍ନ ସଂଖ୍ୟା ଆମେ ଯେପରି ଆମେ ମାନେ ଯେମିତି ହେଲା ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକ, ଏସବୁକୁ ଆମେ କ'ଣ ଶତକଡ଼ାରେ ପରିଣତ କରୁଥିଲେ। ଆଜି କ'ଣ କରିବା? ସେଇ ପାଠ ପଢ଼ିବା। ଆମେ କ'ଣ କରିବା ଆଜି? ଶତକଡ଼ାକୁ ଭଗ୍ନ ସଂଖ୍ୟା, ଅନୁପାତ, ଦଶମିକରେ ପରିଣତ କରିବା, ଠିକ୍ ଅଛି? ତାହେଲେ ପିଲାମାନେ, ପ୍ରଥମେ ଦେଖିବା ଭଗ୍ନ ସଂଖ୍ୟାକୁ କିପରି ଆମେ ଶତକଡ଼ାରେ ପ୍ରକାଶ କରିବା। ଆସ ଦେଖିବା 3.4, ଠିକ୍ ଅଛି? 3.4 ହେଲା ଆମର କ'ଣ ଗୋଟେ ଭଗ୍ନ ସଂଖ୍ୟା। ତାହେଲେ ଆମେ ଯଦି ଶତକଡ଼ା କେମିତି ହେଇଥାଏ ପିଲାମାନେ? 100ରୁ ଯେତେ ଭାଗ ଆମେ ଆଣିଥାଉ ତାକୁ ସେତେ ଶତକଡ଼ା। ମନେକର 100ରୁ 78 ଭାଗ ଥିବ, ତାହେଲେ ଏହାକୁ ଆମେ କ'ଣ କହିଥାଉ? 78 ଶତକଡ଼ା କହିଥାଉ, ହଁ ନା ନାହିଁ? ଯଦି 80 ଥିବ ତାହେଲେ 80 ଶତକଡ଼ା କହିଥାଉ, ହଁ ନା ନାହିଁ? ସେହିପରି ଯଦି 3/4, ଯଦି ଆମେ ହରଟାକୁ 100ରେ ପରିଣତ କରିଦେବା, ଯଦି ଦତ୍ତ ଭଗ୍ନ ସଂଖ୍ୟା ହରକୁ ଆମେ 100ରେ ପରିଣତ କରିବା, ତାହେଲେ କ'ଣ ଆମେ ଶତକଡ଼ା ପାଇଯିବା। ତାହେଲେ ଯଦି ମୁଁ ଏହାକୁ 100ରେ ପରିଣତ କରିବି, କେତେ ଗୁଣନ କରିବାକୁ ପଡ଼ିବ ମୋତେ? ମୋତେ 25 ଗୁଣନ କରିବାକୁ ପଡ଼ିବ। 25 ଚଉ 100, ତମେ ସମସ୍ତେ ଜାଣିଛ। ତାହେଲେ ଯଦି ମୁଁ ହରରେ 25 ଗୁଣନ କରିବି, ତାହେଲେ କ'ଣ ଲବରେ ମଧ୍ୟ 25 ଗୁଣନ କରିବି। ତାହେଲେ 75 ବିଭକ୍ତକ 100 ହେଲା। ତାହେଲେ ଏହାକୁ ଆମେ କ'ଣ କହିବା? 75 ଶତକଡ଼ା କହିବା, ଠିକ୍ ଅଛି? ଏପରି ଭାବରେ ଆମେ କରିପାରିବା। ନହେଲେ ଆମେ କ'ଣ କରିବା ପିଲାମାନେ? ଆଉ ଗୋଟେ ପ୍ରଣାଳୀ ହେଲା, ଦତ୍ତ ଭଗ୍ନ ସଂଖ୍ୟାରେ ଆମେ ଯଦି 100 ଗୁଣନ କରିଦେବା, ତାହେଲେ ଆମେ ତାର ଶତକଡ଼ା ପାଇଯାଇଥାଉ। ପିଲାମାନେ, ଏଇଟା 2ରେ କଟିବ, ଏଇଟା ମଧ୍ୟ 2ରେ କଟିବ। 2 ଦୁଗୁଣା 4, 2 ପଞ୍ଚା 10, 2 0 0। ପୁଣି 2ରେ କଟିବ, ହଁ ନା ନାଇଁ? 2 ଦୁଗୁଣା 4, 2 ପଞ୍ଚା 10। ତାହେଲେ 3 ଗୁଣନ 25, 3 ଗୁଣନ 25 ସମାନ କେତେ? 75 ଶତକଡ଼ା ବାହାରିଲା ନା ନାହିଁ? ସେହିପରି କିଛି ବି ଆମକୁ ଯଦି ଭଗ୍ନ ସଂଖ୍ୟା ଦିଆଯାଇଥିବ, ତା ସହ ଯଦି ଆମେ 100 ଗୁଣନ କରିଦେବା, ତାହେଲେ ଆମେ ତାର ଶତକଡ଼ା ପାଇଥାଉ। ବୁଝିହେଲା? ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଦତ୍ତ ଭଗ୍ନ ସଂଖ୍ୟାକୁ ଆମେ ଯଦି 100 ଦ୍ୱାରା ଗୁଣନ କଲେ ତାହାର ଆମେ ଶତକଡ଼ା ପାଇଥାଉ। ସେପରି ମୁଁ ଯଦି ତମକୁ ଆଉ ଅନ୍ୟ ଏକ ଉଦାହରଣ ଦେବି, 3/5 ଭଗ୍ନାଂଶର, 3 ବିଭକ୍ତ 5 ଭଗ୍ନାଂଶର ଶତକଡ଼ା ନିର୍ଣ୍ଣୟ କର, ତାହେଲେ ଆମେ କେମିତି ବାହାର କରିବା? ଗୁଣନ 100 କରିଦେବା, ହେଲେ ଆମର ଶତକଡ଼ା ମିଳିଯିବ। 5 ଗୁଣା 10, 5 0 0, ତାହେଲେ 20 ଗୁଣନ 3 ସମାନ କେତେ ହେବ? 60 ହେଲା, 60 ଶତକଡ଼ା। ବୁଝିହେଲା? ତାହେଲେ କୌଣସି ଭଗ୍ନ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା ବହୁତ ସହଜ। ତାହେଲେ ଏବେ କ'ଣ ଶିଖିବା ପିଲା? ଅନୁପାତକୁ ଶତକଡ଼ାରେ ପରିଣତ କରିବା। ପିଲାମାନେ, ଗୋଟେ ଭଗ୍ନ ସଂଖ୍ୟା ଆମେ ଯେପରି ଏଇଠି କ'ଣ 3/4 ଭଗ୍ନ ସଂଖ୍ୟା ନେଇଥିଲେ, 3/4 ଭଗ୍ନ ସଂଖ୍ୟାରେ ଆମେ କ'ଣ 100 ଗୁଣନ କରିଦେଲେ ଆମର କ'ଣ ଗୋଟେ ଆମେ ଶତକଡ଼ା ପାଇଯାଉଥିଲେ। ସେହିପରି ମୁଁ ମନେକର ନେଲି ଅନୁପାତ 3 ଅନୁପାତ 4। 3 ଅନୁପାତ 4କୁ ଆମେ କ'ଣ ଭଗ୍ନ ସଂଖ୍ୟାରେ ଲେଖିଥାଉ କି ନାହିଁ? 3/4 ଲେଖିପାରିବା ଆମେ। 3/4 ଯଦି ଆମେ ଏଇ ଦତ୍ତ ଭଗ୍ନ ସଂଖ୍ୟାରେ ମୁଁ ତମକୁ କ'ଣ ବତେଇଲି, ଯଦି ଆମେ 100 ଗୁଣନ କରିଦେବା ତାହେଲେ ଆମେ ଶତକଡ଼ା ପାଇଯିବା। ତାହେଲେ ଆମର କେତେ ହେବ ପିଲାମାନେ? ଯଦି ଏଇଠି ମୁଁ ଗୁଣନ କରିଦେଲି, ହଁ ନା ନାଇଁ? 2 50 25, 75 ଶତକଡ଼ା ପାଇଲି, ହଁ ନା ନାଇଁ? ସେହିପରି ଏଇଠି ମୁଁ କ'ଣ ବତେଇଲି ପିଲାମାନେ? 3/5, 3/5 ମାନେ ଆମର 3 କ'ଣ ଅନୁପାତ 5। ଆମେ ଅନୁପାତ ଗୋଟେ ଭଗ୍ନ ସଂଖ୍ୟାର ଭାଗ କହିକି ଜାଣିଥାଉ, ହଁ ନା ନାଇଁ? ତାହେଲେ 3 ବିଭକ୍ତକ 5 ଗୁଣନ 100 କରିଦେବ ଯଦି ତମେ ପାଇଯିବ କ'ଣ 60 ଶତକଡ଼ା। ବୁଝିହେଲା? ଯେପରି ଅନୁପାତକୁ ଆମେ କ'ଣ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଭଗ୍ନ ସଂଖ୍ୟାରେ କୌଣସି ବି ଭଗ୍ନ ସଂଖ୍ୟାରେ 100 ଗୁଣନ କରିଦେଲେ ଆମେ କ'ଣ ପାଇବା? ଶତକଡ଼ା ପାଇବା। ବହୁତ ସହଜ। ସେହିପରି ଆମେ ଦଶମିକ ସଂଖ୍ୟାକୁ ଶତକଡ଼ାରେ ପରିଣତ କରିବା। ପିଲାମାନେ, ତମର ଗୋଟେ ସଂଖ୍ୟା ଦେଇଛି ମନେକର 0.5। 0.5 ହେଲା ଗୋଟେ ଦଶମିକ ସଂଖ୍ୟା, ହଁ ନା ନାଇଁ? ମାନେ ଏହାକୁ ଆମେ କ'ଣ ଲେଖିବା? 5 ବିଭକ୍ତକ 10 ହେଲେ ଏହାର ଭଗ୍ନ ସଂଖ୍ୟାଟି କ'ଣ ହେବ? 1 ବିଭକ୍ତକ 2। ତାହେଲେ ଆମେ ଏହାର ଶତକଡ଼ା କେମିତି ପରିଣତ କରିବା? ଯଦି 100 ଗୁଣନ କରିଦେବା ଶତକଡ଼ାରେ ପରିଣତ ହେଇଯିବ, ହଁ ନା ନାଇଁ? ତାହେଲେ ଆମେ ଆଗ କ'ଣ କହିପାରିବା? 50 ଶତକଡ଼ା ବୋଲି କହିପାରିବା। 0.5 ସମାନ କ'ଣ? 50 ଶତକଡ଼ା। ସେହିପରି ମନେକର 2.7 ଦିଆଯାଇଥିବ ତମର, ତାହେଲେ ମୁଁ ଆଗ କ'ଣ ଲେଖିବି? 27 divided by 10 into 100 କରିଦେଲେ ଆମେ କ'ଣ ପାଇବା? ଶତକଡ଼ା ପାଇବା। ତାହେଲେ କାଟିଦେଲି 0 0, ତାହେଲେ 27, 270 ମାନେ କେତେ ହେଲା? 270 ଶତକଡ଼ା ବୋଲି ଆମେ ପାଇଲେ। ବୁଝିହେଲା? କୌଣସି ବି ସଂଖ୍ୟାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା, ତାପରେ 100 ଗୁଣନ କରିଦେଲେ ଆମର କ'ଣ ଶତକଡ଼ାରେ ଆମର ପରିଣତ ହେଇଯିବ। ବୁଝିହେଲା? ଏହାକୁ ନେଇକି କିଛି ପ୍ରଶ୍ନ ଦିଆଯାଇଛି, ଶତକଡ଼ାରେ ପ୍ରକାଶ କର। ପିଲାମାନେ, କର ଦିଆଯାଇଛି 7 divided by 20। 7 divided by 20 ମାନେ ଆମେ କ'ଣ କରିବା? 7 ବିଭକ୍ତକ 20ରେ ଆମେ କ'ଣ 100 ଗୁଣନ କରିଦେବା। ଯଦି ଆମେ କ'ଣ ମିଳିବ? 20 ପଞ୍ଚା 100, 35 ଶତକଡ଼ା। କୌଣସି ବି ସଂଖ୍ୟାରେ 100 ଗୁଣନ କରିଦେଲେ ମୁଁ ତୁମକୁ କ'ଣ ବତେଇଥିଲି, ଆମେ ଶତକଡ଼ା ପାଇଯାଇଥାଉ। ସେହିପରି ଆମର କ'ଣ ଅଛି? ନେକ୍ସଟ ନମ୍ବର ଆମର ଅଛି 3 divided by 5। 3 ବିଭକ୍ତକ 3 ବିଭକ୍ତକ 5 ଗୁଣନ ଆମେ ଯଦି 100 କରିଦେବା, ତାହେଲେ ଆମ ଶତକଡ଼ା ପାଇଯିବା। ତାହେଲେ 3 2 ଗୁଣା 10, 3 0 0, ତାହେଲେ 3 ଗୁଣନ 20 ସମାନ କେତେ ହେବ? 60 ଶତକଡ଼ା। ସେହିପରି ଏଇଟା ଗୋଟେ କ'ଣ ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ହଁ ନା ନାଇଁ? ଏହାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 2 ଦୁଗୁଣା 4, 4 3 ମିଶିଲେ କେତେ? 7 ବିଭକ୍ତକ 2। ତାହେଲେ ଆମ ଶତକଡ଼ାରେ ଆମେ ଯଦି 100 ଗୁଣନ କରିଦେବା, କ'ଣ ପାଇବା ଆମର? କ'ଣ ପାଇବା ଆମେ? ଆମର ଶତକଡ଼ା ପାଇଯିବା। ବୁଝିହେଲା? ଏହିପରି ଭାବରେ ତମେ ଆରାମସେ ଶତକଡ଼ାରେ ପରିଣତ କରିପାରିବ। ସେପରି ଖ ପିଲାମାନେ କ'ଣ ଦେଇଛି? ଆମର ଅନୁପାତରେ ଦେଇଛି। ଆମେ ଅନୁପାତରୁ ପ୍ରଥମେ କ'ଣ କରିବା କହିଥିଲି ତମକୁ? ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ 3 ଅନୁପାତ 4 ସମାନ 3 ବିଭକ୍ତକ 4 ଗୁଣନ 100 କରିଦେବା, ଯଦି ଶତକଡ଼ାରେ ପରିଣତ ହେଇଯିବ। ତାହେଲେ ଏହା କେତେ ହେବ ପିଲାମାନେ? ଆମର ହବ କ'ଣ? 75 ଶତକଡ଼ା ହେବ। ବହୁତ ସହଜ। ସେହିପରି ଭାବରେ ଆମେ 6 ଆମର କ'ଣ ଅଛି? 6 ଅନୁପାତ 8, ହଁ ନା ନାଇଁ? 6 ଅନୁପାତ 8, 6 ଅନୁପାତ 8କୁ ଆମେ କ'ଣ କରିବା? 6 ବିଭକ୍ତକ 8 କରିଦେବା, ଗୁଣନ 100। ଗୁଣନ 100 ଯଦି କରିବା 75 ଶତକଡ଼ା ପାଇବା। ବୁଝିହେଲା? ସେହିପରି 11 ବିଭକ୍ତ 11 ଶତ 11 ଅନୁପାତ 12, 7 ଅନୁପାତ 18, 5 ଅନୁପାତ 7। ବହୁତ ସହଜ ସହଜ ନମ୍ବର ଅଛି। ପ୍ରଥମେ ତମେ କ'ଣ କରିବ? ଶତକଡ଼ାରେ ପରିଣତ କରିବ, ଗୁଣନ 100 କରିଦେବା। ତମ ବହିରେ ଏସବୁ ଦିଆଯାଇଛି, ଶତକଡ଼ାରେ ପ୍ରକାଶ କର କହିକି ତମେ ନିଜେ ପିଲାମାନେ ଆରାମସେ କରିପାରିବ। ସେହିପରି ଗ ଦେଖିବା, ଠିକ ଅଛି? ଆମେ କ ଆଉ ଖ ଆରାମସେ ବୁଝିପାରିଲେ। ଗରେ କ'ଣ ଅଛି ପିଲାମାନେ? ଦଶମିକ ସଂଖ୍ୟା ଅଛି, ହଁ ନା ନାଇଁ? ଦଶମିକ ସଂଖ୍ୟାକୁ ଆମେ କେମିତି ପରିଣତ କରିଥାଉ? ଦଶମିକ ସଂଖ୍ୟାକୁ ପ୍ରଥମେ ଆମେ କ'ଣ କରିବା? ଭଗ୍ନ ସଂଖ୍ୟାରେ ପରିଣତ କରିବା। ମନେକର ତମର 0.2 ଦିଆଯାଇଛି, ଭଗ୍ନ ସଂଖ୍ୟାରେ ପରିଣତ କଲେ କ'ଣ ହବ? 2 ଡିଭାଇଡେଡ୍ ବାଇ 10 ହେବ। ମୁଁ ବତେଇଥିଲି କେମିତି ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ। ଦଶମିକ ପରେ ଯେତିଟି ସଂଖ୍ୟା ଥିବ ଆମେ ଏକରେ ସେତିଟି ଶୂନ ଦେଇଥାଉ, ନା ନାଇଁ? ତାହେଲେ ଏଇଟା 1 ବିଭକ୍ତକ 5 ହେଲା। 1 ବିଭକ୍ତ 5 ଆମର କ'ଣ ଭଗ୍ନ ସଂଖ୍ୟାଟି ପାଇଗଲେ ଆମେ ଲଘିଷ୍ଠ ରୂପରେ। ସେଥିରେ ଆମେ ଯଦି 100 ଗୁଣନ କରିଦେବା, ତାହେଲେ ଆମେ ତାର କ'ଣ ଶତକଡ଼ା ପାଇଯିବା। 5 ଗୁଣା 10, 5 0 0, ତାହେଲେ 20 ଶତକଡ଼ା ହେଲା। ବୁଝିହେଲା? ସେହିପରି 0.19, ତାହେଲେ 1 9 ବିଭକ୍ତକ 100 ହେଲା। ଗୁଣନ ଆମେ କ'ଣ କରିବା? 100 କରିବା। ତ 100 100 କଟିଗଲା ପିଲାମାନେ, ତାହେଲେ 19 ଶତକଡ଼ା ହେଲା। ବୁଝିହେଲା? ସେହିପରି ଆମର 0.123 ଦିଆଯାଇଛି ନା, 123 ବିଭକ୍ତକ 1000, ଦଶମିକ ପରେ ତିନିଟି ସଂଖ୍ୟା ମାନେ 1 ପରେ ତିନୋଟି ଶୂନ ହବ, ଗୁଣନ 100 କରିବା, ତାହେଲେ କେତେ ମିଳିବ ଆମକୁ? 1 2 3 ବିଭକ୍ତକ 10, ହଁ ନା ନାଇଁ? ତାହେଲେ ଆମର 12.3 ଶତକଡ଼ା ଆମେ ପାଇଲେ। ବୁଝିଲା? ସେହିପରି 5.87, ଏହାକୁ ମଧ୍ୟ ଆମେ କେମିତି କରିବା ପିଲାମାନେ? 5.87, 87, ସରି, 87 ଅଛି। ତାହେଲେ ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, 5 8 7 ବିଭକ୍ତକ 100, ଗୁଣନ କ'ଣ ଶତକଡ଼ାରେ ପ୍ରକାଶ କରିବା, ଗୁଣନ 100 ହେବ, 100 100 କଟିଗଲା, 587% ଲେଖିପାରିବା ଆମେ। ବୁଝିହେଲା? ସେହିପରି ଆମର ନେକ୍ସଟ ନମ୍ବର 2.05 ଦିଆଯାଇଛି, ହଁ ନା ନାଇଁ? 2.05କୁ ଆମେ କିପରି ପରିଣତ କରିବା ପିଲାମାନେ? 205 ବିଭକ୍ତକ କ'ଣ ହବ? 100 ହେବ କି ନାଇଁ? 2.05, ତାହେଲେ 205 ବିଭକ୍ତକ କ'ଣ ହବ? 100 ହେବ। ଗୁଣନ 100 ଯଦି କରିବା, ଶତକଡ଼ାରେ ପରିଣତ କରିବା, 100 100 କଟିଲା, ତାହେଲେ କେତେ ଆମର ଆନ୍ସର ବାହାରିଲା? 205 ଶତକଡ଼ା ବାହାରିଲା। ବୁଝିହେଲା? ବହୁତ ସହଜ ଆମର ଶତକଡ଼ା ପାଠ। ମୁଁ ତମକୁ ଆଗରୁ ବି କହିଥିଲି ପୂର୍ବ କ୍ଲାସରେ, ଶତକଡ଼ା ପାଠ ସବୁଠାରୁ ସହଜ। ତାହେଲେ ଶତକଡ଼ାର ପିଲାମାନେ ଆମେ ପ୍ରୟୋଗ ଶିଖିବା। ମୁଁ କ'ଣ କହିଥିଲି ଫାଷ୍ଟରୁ? ଆମେ ଶତକଡ଼ାର ଆମ ଦୈନନ୍ଦିନ ଜୀବନରେ କ'ଣ କ'ଣ ସବୁ ଆମେ ପ୍ରୟୋଗ କରିଥାଉ, ସେ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ନିମ୍ନରେ ଗୋଟେ ଉଦାହରଣ ଦିଆଯାଇଛି। 6 ମିଟର 60 ସେଣ୍ଟିମିଟରକୁ କ'ଣ କୁହାଯାଇଛି? 25 ଶତ, 6 ମିଟର 60 ସେଣ୍ଟିମିଟର 25 ଶତକଡ଼ା କେତେ? ତାହେଲେ ପିଲାମାନେ, 1 ମିଟର ସମାନ କେତେ ହେଇଥାଏ କହିଲ ଦେଖି? 1 ମିଟର ସମାନ 100 ସେଣ୍ଟିମିଟର ହେଇଥାଏ, ହଁ ନା ନାଇଁ? 1 ମିଟର ସମାନ 100 ସେଣ୍ଟିମିଟର ଆମେ ଜାଣିଛେ। ତାହେଲେ 5 ମିଟର ସମାନ କେତେ ହେବ? 500 ସେଣ୍ଟିମିଟର ହେବ।
ତାହେଲେ ଏହାକୁ ଆମେ ସେଣ୍ଟିମିଟରରେ ପରିଣତ କରିଦେବା। ତାହେଲେ 5 ମିଟର 60 ସେଣ୍ଟିମିଟର ଦିଆଯାଇଛି, ତାହେଲେ ଆମେ କ'ଣ ଲେଖିବା? 500 ଯୋଗ 60 ସେଣ୍ଟିମିଟର ଲେଖିବା। ତାହେଲେ ଆମର ଆନ୍ସର କ'ଣ ହେବ? 560 ସେଣ୍ଟିମିଟର ହେଲା। ତାହେଲେ 560 ସେଣ୍ଟିମିଟର ଆମକୁ 25 ଶତକଡ଼ା ବାହାର କରିବାର ଅଛି। ତାହେଲେ 560 ସେଣ୍ଟିମିଟର ଆମକୁ କ'ଣ ବାହାର କରିବାର ଅଛି? 25 ଶତକଡ଼ା ମାନେ 25 ବିଭକ୍ତକ 100 ବାହାର କରିବାର ଅଛି। ଠିକ ଅଛି। ତାହେଲେ ଶୂନ ଶୂନ କଟିଲା ପିଲାମାନେ, ଆମେ କାଟିଦେବା ପ୍ରଥମେ। ତାହେଲେ 5 ଦୁଗୁଣା 10, 5 ପଞ୍ଚା 25। ତାହେଲେ ଦୁଇରେ ଏଇଟା କାଟିବା, 2 ଦୁଗୁଣା 4, 2 ଅଷ୍ଟା 16। ତାହେଲେ 28 ପଞ୍ଚା ହେଲା ଆମର, 28 ପଞ୍ଚା ହେଲା ଆମର କ'ଣ? 128 ଗୁଣନ 5 ସମାନ 140 ସେଣ୍ଟିମିଟର। ଏହାକୁ ଯଦି ଆମେ ମିଟରରେ କନଭର୍ଟ କରିବା ପିଲାମାନେ, 140 ସେଣ୍ଟିମିଟର, 100 ମାନେ 1 ମିଟର, 1 ମିଟର 40 ସେଣ୍ଟିମିଟର ବୋଲି କହିପାରିବା। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଆମେ କ'ଣ ଜାଣିଲେ? 5 ମିଟର 60 ସେଣ୍ଟିମିଟର 25 ଶତକଡ଼ା ହେଲା ମାନେ 4 ଭାଗରୁ 1 ଭାଗ ହେଲା 1 ମିଟର 40 ସେଣ୍ଟିମିଟର। ବୁଝିହେଲା? ଏହାର ମାନେ ହେଲା କ'ଣ? 25 ଶତକଡ଼ା ମାନେ ପିଲାମାନେ କ'ଣ କହିଲ ଦେଖି? 100 ଭାଗ, ମନେକର ଗୋଟେ ଜିନିଷ 100 ଭାଗ ଅଛି, ତାର 25 ଭାଗ ନିର୍ଣ୍ଣୟ କର। ମାନେ ଆମର କ'ଣ, ମାନେ ଗୋଟେ ଚକୁଳି ପିଠା ଅଛି, ଚକୁଳି ପିଠାର 4 ଭାଗ ଯଦି କରିବା, ଆମେ 1/4 କରୁଥିଲେ, ମାନେ 4 ଭାଗରୁ ଗୋଟେ ଭାଗ କରୁଥିଲେ, ହଁ ନା ନାଇଁ? ସେହିପରି 25, 100ର 25 ଭାଗ ମାନେ କ'ଣ? 4 ଭାଗରୁ ଗୋଟିଏ ଭାଗ। ତାହେଲେ 5 ମିଟର 60 ସେଣ୍ଟିମିଟର ଗୋଟେ ଭାଗ ନିର୍ଣ୍ଣୟ କର ତମକୁ କୁହାଯାଇଛି। ବୁଝିହେଲା? ତାହେଲେ 5 ସେଣ୍ଟିମିଟର 60 ସେଣ୍ଟିମିଟର 25 ଶତକଡ଼ା କେତେ ମାନେ କେତେ? 1 ମିଟର 40 ସେଣ୍ଟିମିଟର। ସେହିପରି ଅନ୍ୟ ଏକ ଉଦାହରଣ ନେବା। ଉଦାହରଣ କ'ଣ ଦିଆଯାଇଛି? ରାମ ଗଣିତରେ କେତେ 80ରୁ 48 ନମ୍ବର ପାଇଛି। 80ରୁ କେତେ ପାଇଛି? 48 ନମ୍ବର ପାଇଛି। ଆମେ କେମିତି ଆମ ଆନ୍ସର କପିରେ ଲେଖା ହେଇଥାଏ ପିଲାମାନେ? 80ରୁ ତମେ ମନେକର ଆମର 100ରୁ ତମେ ପାଇଛ 55, ତାହେଲେ ଏମିତି ଲେଖା ହେଇଥାଏ କି ନାଇଁ ତମ ଖାତାର ଉପରେ? ସେହିପରି ଆମେ ଏହିପରି ଭାବରେ ଆମେ ମାର୍କର ଲେଖିବା। ଆମର ଫୁଲ ମାର୍କ କେତେ ଅଛି? ଗଣିତରେ 80 ମାର୍କର ପରୀକ୍ଷା ହେଇଥିଲା, ତ ରାମ ସେଥିରୁ ପାଇଛି 48 ନମ୍ବର। ଠିକ ଅଛି। ତାହେଲେ ତାର ଶତକଡ଼ା କେତେ? ତାହେଲେ ଆମେ ଗୁଣନ 100 କରିଦେଲେ ଶତକଡ଼ା ପାଇଥାଉ କୌଣସି ଭଗ୍ନ ସଂଖ୍ୟାରେ, ମୁଁ ତମକୁ କହିଥିଲି ନା। ତାହେଲେ ଆମେ ଏଠି ଗୁଣନ କରିଦେବା, ଶୂନ ଶୂନ କାଟିଦେବା, 8 6 48। ତାହେଲେ କ'ଣ ହେଲା? 60 ଶତକଡ଼ା ପାଇଛି ରାମ କ'ଣ ଗଣିତରେ ନମ୍ବର। ବୁଝିହେଲା? ବହୁତ ସହଜ। ତାହେଲେ ଅନ୍ୟ ଏକ ଗୋଟେ ଉଦାହରଣ ଦେବା ପିଲା। ଗୋଟେ ସେଓ କହୁଛି ମୋର ଓଜନ ହେଲା 225 ଗ୍ରାମ, ହେଲେ ମୋର ଓଜନର 2/5 କେତେ? ତା ସେଓର ଓଜନ କେତେ? ସେଓର ଓଜନ ହେଉଛି 250 ଗ୍ରାମ। ତାହେଲେ କହୁଛି ମୋର 250 ଗ୍ରାମର 2/5 କେତେ କହିଲ ଦେଖି। ତାହେଲେ ଆମେ କାଟିଦେବା, 5 ପଞ୍ଚା 25, ମାନେ 250ର 2/5 ବାହାର କଲେ ହେଲା। ତାହେଲେ 5 ପଞ୍ଚା 25, 5 ଶୂନ ଶୂନ, ତାହେଲେ 50 ଦୁଇ ଗୁଣା 100। ତାହେଲେ 250ର 2/5 ହେଲା ଆମର କେତେ? 100 ଗ୍ରାମ। ବୁଝିହେଲା? 100 ଗ୍ରାମ ହେଲା 2/5 ତାର 250ର। ସେହିପରି ଆଉ ଗୋଟେ ଉଦାହରଣ ନେବା ପିଲାମାନେ। ଗୋବିନ୍ଦ ବାବୁଙ୍କ ମାସିକ ଆୟ ହେଲା 6000 ଟଙ୍କା। ପିଲାମାନେ ଆୟ କେତେ ଗୋବିନ୍ଦ ବାବୁଙ୍କର? 6000 ଟଙ୍କା ହେଲା। ନିଜ ଆୟର ସେ 20% ସଞ୍ଚୟ କରନ୍ତି। 6000 ଟଙ୍କାରୁ ସେ 20% ସଞ୍ଚୟ କରନ୍ତି। 6000 ଟଙ୍କାର 20% ବାହାର କରିଦେବା। ଠିକ ଅଛି। ର 20% ବାହାରିଲେ ଗୁଣନ ଆମେ କ'ଣ 20 ବିଭକ୍ତକ 100 କରିଥାଉ। 20% ମାନେ ଏହାର ମାନେ ହେଲା 20 ବିଭକ୍ତକ 100। ତ 6000 ଟଙ୍କାର 20% ବାହାର କରିବା, ଯଦି ଆମେ ଗୁଣନ କରିକି 20% ବାହାର କରିଦେବା, ତାହେଲେ ଶୂନ ଶୂନ କଟିଲା, ତାହେଲେ 6 ଦୁଗୁଣା 12, 1200 ଟଙ୍କା ସେ କ'ଣ ସଞ୍ଚୟ କରନ୍ତି। 1200 ଟଙ୍କା ହେଲା ତାଙ୍କର ସଞ୍ଚୟ ମୂଲ୍ୟ। ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ପିଲାମାନେ ଆମେ ଯଦି ଆୟରୁ ଯଦି ସଞ୍ଚୟ କାଟିଦେବା ତାହେଲେ ବ୍ୟୟର ପରିମାଣ ମିଳିଯିବ କି ନାହିଁ? ଆମକୁ ବ୍ୟୟ ଇକ୍ୱାଲ ଟୁ ଆୟ ବିୟୋଗ ସଞ୍ଚୟ। ତାହେଲେ ଆୟ କେତେ? 6000 ବିୟୋଗ 1200। ତାହେଲେ ତାଙ୍କର ସଞ୍ଚୟ କେତେ? 4800 ଟଙ୍କା ହେଲା ତାଙ୍କର କ'ଣ ସଞ୍ଚୟର ମୂଲ୍ୟ। ବୁଝିହେଲା? ତାପରେ ତମର କ'ଣ ପିଲାମାନେ ଦିଆଯାଇଛି? ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ଅଭ୍ୟାସ କାର୍ଯ୍ୟ ବିଭିନ୍ନ ବିଷୟରେ ରଖିଥିବା ନମ୍ବରକୁ ସେ ବିଷୟରେ ଥିବା ମୋଟ ନମ୍ବର ଶତକଡ଼ାରେ ପ୍ରକାଶ କର। ପିଲାମାନେ ମୋଟ ନମ୍ବର କେତେ ଅଛି? 100 ଅଛି। 100ରୁ କେତେ ରଖା ହେଇଛି? 64 ରଖା ହେଇଛି। ଠିକ ଅଛି। ତାହେଲେ ମୋଟ ନମ୍ବର ରଖା ହେଇଛି କେତେ? 100ରୁ 64। ତାହେଲେ ମୁଁ କ'ଣ କହିଥିଲି? କୌଣସି ଭଗ୍ନ ସଂଖ୍ୟାରେ ଆମେ 100 ଗୁଣନ କରିଦେବା ଯଦି ତାର ଶତକଡ଼ା ପାଇଥାଉ, ତାହେଲେ କ'ଣ ହେଲା? 100 100 କଟିଗଲା। ତାହେଲେ କ'ଣ ହେଲା? 64%। ମାନେ 100ରୁ ଯଦି 64 ଆଣୁଛେ, କ'ଣ ହେବ? 64% ହେବ। ସେହିପରି 600ରୁ 32%, 32 ଆଣିଛେ ମାନେ କ'ଣ ହେବ? 32% ହେବ। ସେହିପରି 3 ନମ୍ବର କ'ଣ କହିଛି? 200ରୁ 64। ପିଲାମାନେ, 200ରୁ 64 ନମ୍ବର ଅଣା ହେଇଛି, ଗୁଣନ ଯଦି ଆମେ 100 କରିଦେଲେ, ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? 100 2 ଗୁଣା 200 ହୁଏ ନା? ତାହେଲେ 2 3 6, 2 2 ଗୁଣା 4, ତାହେଲେ କ'ଣ ହେଲା? 32% ରଖିଲା। ଠିକ୍ ଅଛି, 32% ରଖିଲା ସେ, ବୁଝିହେଲା? ତାପରେ 200ରୁ କେତେ ଅଣା ହେଇଛି ପିଲାମାନେ? 200ରୁ 124 ରଖିଛନ୍ତି ନମ୍ବର। ତାହେଲେ ସେଥିରେ ଯଦି ଆମେ 100 ଗୁଣନ କରିଦେବା, ଆମେ କ'ଣ ପାଇବା? ତାର ଶତକଡ଼ା ପାଇବା। ତାହେଲେ 62 ଶତକଡ଼ା ହେଲା ଆମର କ'ଣ? ଆମର 200ରୁ 124 ନମ୍ବର। ସେହିପରି 500ରୁ 230 ନମ୍ବର ଦିଆଯାଇଛି ପିଲାମାନେ, 500ରୁ 230 ନମ୍ବର ଦିଆଯାଇଛି। 500ରୁ 230, ତାହେଲେ ଆମେ କ'ଣ କରିବା? ଗୁଣନ 100 କରିବା। ତାହେଲେ ଶୂନ ଶୂନ କଟିଲା, ତାହେଲେ 5 5 20, 5 6 30, ତାହେଲେ କେତେ ହେଲା? 46%। ତାହେଲେ ହେଲା 46% ଆମର 500ରୁ 230 ନମ୍ବର। ସେହିପରି କ'ଣ ଦିଆଯାଇଛି? 600ରୁ 448, 468 ନମ୍ବର ନା, ସରି, 86 ନମ୍ବର, 486 ନମ୍ବର। ତାହେଲେ 600ରୁ 486 ନମ୍ବର କ'ଣ କରିବା? 100 ଗୁଣନ କରିବା। ତାହେଲେ ଗୁଣନ ଶୂନ ଶୂନ କଟିଲା, ତାହେଲେ 6 ଅଷ୍ଟା 48, 6 ଏକେ 6, ତାହେଲେ 81% ହେଲା ଆର ଉତ୍ତର, 81%। ବୁଝିହେଲା? ସେହିପରି କ'ଣ ଅଛି? ସେହିପରି ଅଛି ନେକ୍ସଟ ନମ୍ବର ଆମର 800ରୁ 336। ତାହେଲେ 800ରୁ 336, ତାହେଲେ ଗୁଣନ 100 କରିଦେବା ଏଇ ଭଗ୍ନ ସଂଖ୍ୟାରେ। ତାହେଲେ ଶୂନ ଶୂନ କଟିଲା, ଏଠି ଶୂନ ଶୂନ କଟିଲା। ତାହେଲେ ପିଲାମାନେ, ଆମର ଆନ୍ସର କ'ଣ ବାହାରିବ? ତାହେଲେ ବାହାରିବ ଆମର 8 ଚଉ 32, 8 ଚଉ 32, ତାପରେ 8 2 ଗୁଣା 16, ତାହେଲେ 42% ହେଲା ଆମର ଉତ୍ତର। ତାହେଲେ ଏଇଠି କ'ଣ ଲେଖିବା? 42%। ବୁଝିହେଲା? ଅଭ୍ୟାସ କାର୍ଯ୍ୟ 7.4 ଆମେ 1 ନମ୍ବର କଲେ ବହୁତ ସହଜ। ଆମେ ପ୍ରଥମେ କ'ଣ ଶତକଡ଼ାରେ, ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ଲେଖିଦେବା, ଭଗ୍ନ ସଂଖ୍ୟାରେ 100 ଗୁଣନ କରିଦେଲେ ଆମର ମିଳିଯିବ। ତାହେଲେ ମୋଟ ନମ୍ବରରୁ ରଖିଥିବା ନମ୍ବରକୁ ଆମେ କ'ଣ ରଖିଥିବା ନମ୍ବର ବିଭକ୍ତକ ମୋଟ ନମ୍ବର କଲେ ଆମର ଭଗ୍ନ ସଂଖ୍ୟାଟି ହୁଏ। ବୁଝିହେଲା? ବହୁତ ସହଜ। ସେହିପରି 2 ନମ୍ବର ଆମର ଅଛି 6 ଗୋଟି ଗ୍ରାମର ମୋଟ ଲୋକ ସଂଖ୍ୟା ଓ ସାକ୍ଷର ସଂଖ୍ୟା ଦିଆଯାଇଛି, ସେ ସାକ୍ଷର ସଂଖ୍ୟାକୁ ଶତକଡ଼ାରେ ଲେଖ। ତାହେଲେ ମୋଟ ଲୋକ ସଂଖ୍ୟା କେତେ ଅଛନ୍ତି? 1000। ସାକ୍ଷର ସଂଖ୍ୟା କେତେ ଅଛନ୍ତି? 590। ତାହେଲେ ଏଥିରେ ଆମେ କ'ଣ କରିବା? 100 ଗୁଣନ କରିଦେବା ହେଲେ ଶତକଡ଼ା ମିଳିବ। ତାହେଲେ ସାକ୍ଷର ଶୂନ ଶୂନ ଏଠି ଅଛି ପିଲାମାନେ, ଏଠି ବି ଶୂନ ଶୂନ ଅଛି, କାଟିଦେଲି। ଏଇଠି ଆଉ ଗୋଟେ ଶୂନ ଅଛି, ଉପରେ ଗୋଟେ ଆଉ ଗୋଟେ ଶୂନ ଅଛି। ତାହେଲେ ଆମର ସାକ୍ଷର ସଂଖ୍ୟା କେତେ ହେଲେ? 59%, 59% ହେଲା ଆମର କ'ଣ ଶତକଡ଼ା ସାକ୍ଷର। ସେହିପରି ଆମର 3000ରୁ 1800, ତାହେଲେ ଏଠି ଗୁଣନ 100 କରିବା। ତାହେଲେ ଶୂନ ଶୂନ କଟିଲା, ଶୂନ ଶୂନ କଟିଲା, ତାପରେ ଏଠି ଶୂନ କଟିଲା, ଏଠି ଶୂନ କଟିଲା, 8 6 3 6 18, 3 0 0, ତାହେଲେ କେତେ ହେଲା? 60% ହେଲେ ଆମର ସାକ୍ଷର ସଂଖ୍ୟା। ସେହିପରି 2500ରୁ 1600 ଗୁଣନ 100, ତାହେଲେ ଏଇଠି ଶତକଡ଼ା ଆମେ ଭଗ୍ନ ସଂଖ୍ୟାଟି କିପରି ଲେଖିଲେ? 2500ରୁ 1600, ସେଥିରେ ଆମେ କ'ଣ କରିବା? 100 ଗୁଣନ କରିବା, ଯଦି ଶତକଡ଼ା ପାଇବା। ତାହେଲେ ଶୂନ ଶୂନ ଏଇଠି ଶୂନ ଶୂନ କଟିଗଲା। ତାହେଲେ ପିଲାମାନେ, ଏଇ 1600କୁ 2500ରେ କାଟିବା। 5 ପଞ୍ଚା 25, 5 5 3 15, 5 ଦୁଗୁଣା 10, 5 0 0, ପୁଣି 5ରେ କାଟିବା, 5 6 30, 5 ଚଉ 20, ତାହେଲେ 64%। ବୁଝିହେଲା? ତାପରେ ପିଲାମାନେ କ'ଣ ଅଛି? 1500ରୁ 1175 ଗୁଣନ 100, ତାହେଲେ ଶୂନ ଶୂନ ଏଠି ଶୂନ ଶୂନ କଟିଲା, ତାପରେ 5 3 15, 5 ଦୁଗୁଣା 10, 5 3 15, 5 ପଞ୍ଚା 25, ତାହେଲେ ତାପରେ ପୁଣି 3ରେ କଟିବନି ନା। ତାହେଲେ ପିଲାମାନେ ଏଇଟା କ'ଣ ହବ ଆମର? ସେ ଆମର ହବ କେତେ ହେବ? 78.3%। ଠିକ ହେଲା? ଏହା ଗୋଟେ ଶତକଡ଼ାରେ ବାହାରିବ, ଶତକଡ଼ାକୁ ଆମେ କ'ଣ ଦଶମିକରେ ପରିଣତ କରିଦେବା। ତାପରେ କ'ଣ ଅଛି? 1200ରୁ ଆମର କ'ଣ ଅଛନ୍ତି? 960 ଜଣ ସାକ୍ଷର ଅଛନ୍ତି। ତାହେଲେ 1200ରୁ 960 ଜଣ ସାକ୍ଷର ଅଛନ୍ତି। ଗୁଣନ କ'ଣ କରିବା? 100 କରିବା। ଶୂନ ଶୂନ କଟିଲା, 12 ଅଷ୍ଟା 96, 12 ଶୂନ ଶୂନ। ତାହେଲେ 8, ସରି, 80% ଆମର କ'ଣ ସାକ୍ଷର ଅଛନ୍ତି। ସେହିପରି ନେକ୍ସଟ ଆମର କ'ଣ ଅଛି? 3200ରୁ ଆମର ନେକ୍ସଟ ଅଛି 3200ରୁ 1856। 3200ରୁ 1856 ଜଣ ଆମର କ'ଣ ସାକ୍ଷର ଅଛନ୍ତି। ତାହେଲେ ଆମେ ଶୂନ ଶୂନ କାଟିଲେ, ଏଠି ଶୂନ ଶୂନ କାଟିଲେ, ଯଦି ମୁଁ 2ରେ କାଟିବି କେତେ ହେବ? 2 1 2, 2 ଚଉ 12। ସେହିପରି 2 9 18, 2 ଦୁଗୁଣା 4, 2 2 ଅଷ୍ଟା 16। ସେହିପରି 2ରେ କାଟିବି, 2 ସତା 14, 2 ଚଉ 8, 2 ଛଅ 12, 2 2 ଚଉ 8। ତାପରେ ଯଦି ଆମେ 7ରେ କାଟିବା, 7 742, ସରି ପିଲାମାନେ, ଏଇଟା ଏମିତି ହେବନି, ଆମେ ଆଉ ଥରେ କରିବା। କ'ଣ ଦିଆହେଇଛି? 3200ରୁ 1856 ଜଣ ସାକ୍ଷର ଅଛନ୍ତି ନା। ଶୂନ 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 କଟିଲା, 2 1 2, 2 6 12, 2 9 18, 2 ଦୁଗୁଣା 4, 2 ଅଷ୍ଟା 16। ତାପରେ କ'ଣ ଆସିବ? 2 ଅଷ୍ଟା 16, 2 2 ଗୁଣା 4, 2 ଚଉ 8, 2 ଚଉ 8, 2 6 12, 2 ଚଉ 8। ପୁଣି 8ରେ ଯଦି କାଟିବା, 8 ପଞ୍ଚା 40, 8 ଅଷ୍ଟା 64। ତାହେଲେ 58% ଆମର କ'ଣ ସାକ୍ଷର ଅଛନ୍ତି। ତାପରେ 3 ନମ୍ବର କ'ଣ ଦିଆଯାଇଛି? ଗୋଟିଏ ସାର୍ଟର ଦାମ 350 ଟଙ୍କା ଲେଖାଯାଇଛି। ଦୋକାନୀ ଯଦି 20% ରିହାତିରେ ଦେଲା, ସାର୍ଟଟିର ପ୍ରକୃତ ଦାମ, ବିକ୍ରି ଦାମ କେତେ? ତାହେଲେ ପିଲାମାନେ, ରିହାତି ବିଷୟରେ ତମେ ଆଗରୁ ଶୁଣିଥିବ ନିଶ୍ଚୟ। ରିହାତି ମାନେ କ'ଣ? ଡିସକାଉଣ୍ଟ। ତମେ ଡିସକାଉଣ୍ଟ ବିଷୟରେ ଶୁଣିଥିବ ନା? କୌଣସି ବି ଜିନିଷରେ ଆମେ ଡିସକାଉଣ୍ଟ ଥିଲାବେଳେ ବେଶୀ କିଣିଥାଉ ଜିନିଷ ଗୁଡ଼ିକୁ। ମାନେ ଆମର ପୂଜା ଟାଇମ୍ରେ ହେଲା, କୌଣସି ଟାଇମ୍ରେ ହେଲା, ସମସ୍ତେ କ'ଣ ସାର୍ଟ ପ୍ରତି, ଶାଢ଼ୀ ପ୍ରତି, ସବୁ କପଡ଼ା ଜିନିଷ ପ୍ରତି ଆମର ଡିସକାଉଣ୍ଟ ମିଳିଥାଏ। ମାନେ ଏତିକି ପରସେଣ୍ଟ ରିହାତିରେ ତମକୁ ଦିଆହେଉଛି କହି କହିଥାଏ। ତାହେଲେ ସେ ରିହାତିକି ଆମେ କେମିତି ହିସାବ କରିବା ଦୋକାନକୁ ଗଲେ? ପିଲାମାନେ, ଗୋଟେ ସାର୍ଟର ଯଦି ଦାମ ଦିଆଯାଇଛି, ସାର୍ଟର ଦାମ କେତେ ଦିଆଯାଇଛି? ସାର୍ଟର ଦାମ ଆମର 350 ଟଙ୍କା ଦିଆଯାଇଛି। ଠିକ ଅଛି। 350ର 20% ରିହାତି ଦେବା। ତାହେଲେ 350ର ଆମେ କ'ଣ କରିବା? 350ର 20% ବାହାର କରିବା। ଠିକ ଅଛି। ତାହେଲେ କେତେ ହେବ? 70% ହେଲା। ତାହେଲେ ସରି, 70 ଟଙ୍କା ହେଲା। 70 ଟଙ୍କା ଆମର କ'ଣ ମାନେ ଗୋଟିଏ 350ର 20% ହେଲା 70 ଟଙ୍କା। ତାହେଲେ 350ରୁ ଦୋକାନୀ ବାଲା କ'ଣ 70 ଟଙ୍କା ଆମକୁ ବିୟୋଗ କରିଦେବ ଆଉ ଆମକୁ ଦେବ ସାର୍ଟଟି। ତାହେଲେ ଆମକୁ କ'ଣ କେତେ ଟଙ୍କାରେ ଦେବ? 280 ଟଙ୍କାରେ ଆମକୁ ସାର୍ଟଟି ମିଳିବ, ହଁ ନା ନାଇଁ? 280 ଟଙ୍କାରେ ଆମେ ଦୋକାନୀ ବାଲାକୁ 280 ଟଙ୍କା ଦେବା ଆଉ ସାର୍ଟଟି କିଣିକି ଆଣିବା। ତାହେଲେ ତାର ପ୍ରକୃତ ବିକ୍ରି ଦାମ କେତେ ହେଲା? ବିକ୍ରି ଦାମ ହେଲା 280 ଟଙ୍କା। ବୁଝିହେଲା? ସେହିପରି ଆମର ନେକ୍ସଟ ନମ୍ବର କ'ଣ ଦିଆଯାଇଛି? ଏକ ସହର ପାଖରୁ ରାମର ଘର 120 କିଲୋମିଟର ଦୂର। ସେ ବସରେ କେତେ 36 କିଲୋମିଟର ଆସିଲା। ତାହେଲେ ତାର ସମୁଦାୟ ଦୂରତାର ଶତକଡ଼ା କେତେ? ସେ ପିଲାମାନେ କେତେ, ସେ ଗୋଟେ ଏକ ସହର ପାଖରୁ ରାମର ଘର ହେଲା 120 କିଲୋମିଟର, ଆଉ ସେ ବସରେ କେତେ 36 କିଲୋମିଟର ଆସିଲା। ତାହେଲେ 120ରୁ ସେ କ'ଣ 36 କିଲୋମିଟର ବସରେ ଆସିଲା। ତାହେଲେ ତାର ଶତକଡ଼ା ନିର୍ଣ୍ଣୟ କରିବା ଯଦି କେତେ, 12 ତିରି 12 ତିରି 36, ତାହେଲେ 30% ସେ କ'ଣ ବସରେ ଆସିଲା ବୋଲି ଆମେ ଜାଣିଲେ। ବୁଝିହେଲା? ତାପରେ ଆମର କ'ଣ ଦିଆଯାଇଛି? ନେକ୍ସଟ ନମ୍ବର ଅଛି, ମିତା ବାର୍ଷିକ ପରୀକ୍ଷାରେ 600 ନମ୍ବରରୁ କେତେ 500 ନମ୍ବର ରଖିଛି। 600 ନମ୍ବରରୁ ମିତା କେତେ ରଖିଛି? ମିତା ରଖିଛି 500 ନମ୍ବର। ଆଉ ଗୀତା କେତେ ରଖିଛି? ଗୀତା ରଖିଛି 500 ନମ୍ବରରୁ 415 ନମ୍ବର। ଠିକ ଅଛି। 500 ନମ୍ବରରୁ 415 ନମ୍ବର କେତେ ରଖିଛି? ଗୀତା ରଖିଛି ନମ୍ବର। ତାହେଲେ ସେମାନେ କ'ଣ ଦିଆଯାଇଛି ପ୍ରଶ୍ନଟି? କାହାର ଶତକଡ଼ା ନମ୍ବର ଅଧିକ, କେତେ ଅଧିକ? ତାହେଲେ ଏମାନଙ୍କର ଶତକଡ଼ା ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 100 ଗୁଣନ କରିବାକୁ ପଡ଼ିବ, ହଁ ନା ନାଇଁ? ତାହେଲେ 0 0 0 0 କାଟିଲି, ତାହେଲେ 6, ଯଦି 2ରେ କାଟିବା 2 3 6, 2 2 ଗୁଣା 4, 2 ପଞ୍ଚା 10, 2 0 0, ତାପରେ 2 3 ସତା 21। ଆମେ କ'ଣ କରିବା? ଏହାକୁ ଦଶମିକ, ଏଇଟା ତ ଏମିତି ବାହାରିବନି, ଦଶମିକରେ ପରିଣତ କରିବା। ହେଲା, 350 ବିଭକ୍ତକ 3, 3 ସତା କେତେ ହେଲା ପିଲାମାନେ? 21 ହେବ। ତାପରେ 4 ଆସିଲା, ତାପରେ 0 ଓହ୍ଲେଇଲା, ତାପରେ କେତେ ହେବ? 3 ଏକା 3, ସରି 4, ଏଠି କ'ଣ ହେବ ପିଲାମାନେ? 250 ବିଭକ୍ତକ କ'ଣ 3 କରିବା, ତାହେଲେ 3 ଅଷ୍ଟା 24, ତାପରେ 1 0, ତାପରେ 3 3 9, ତାପରେ 1 0, ତାପରେ ଦଶମିକ ଆସିଲା, ଦଶମିକ ପରେ 0 ଯଦି ଆମେ ବସିବା 3 ସେଇ 9 ହେବ, ତାପରେ 1 0, ତାପରେ 3 3 9, ତାପରେ କ'ଣ ବାହାରିବ ଆମର? 83% 3 3 ରଖିଛି ମିତା। ତାପରେ ଆମର ଗୀତା କେତେ ରଖିଛି? 0 0 କାଟିଲା, ଏଇଠି 0 0 କାଟିଲା, 5 ଅଷ୍ଟା 40, 5 3 15, ତାହେଲେ 83% କ'ଣ ରଖିଛି? ଗୀତା ରଖିଛି ନମ୍ବର। ତାହେଲେ କାହାର ଶତକଡ଼ା ନମ୍ବର ଅଧିକ ପିଲାମାନେ? ମିତାର ଶତକଡ଼ା ନମ୍ବର ଅଧିକ। କେତେ ଅଧିକ? କେତେ ଅଧିକ? ଯଦି ଆମେ ଆର ପ୍ରତିଶତରୁ, ଏଇ ପ୍ରତିଶତରୁ ଯଦି ମିତାର ପ୍ରତିଶତରୁ ଯଦି ଗୀତାର ଶତକଡ଼ା, ଯଦି ମିତାର ଶତକଡ଼ାରୁ ଗୀତାର ଶତକଡ଼ା ଯଦି କାଟିଦେବା, ତାହେଲେ ଆମକୁ କ'ଣ ମିଳିବ? କେତେ ଅଧିକ ରଖିଛି ବୋଲି ମିଳିବ, ମାନେ 0.33% ସେ କ'ଣ ଅଧିକ ରଖିଛି ବୋଲି ଆମେ ଜାଣିଲେ। ତାହେଲେ ତମେ କ୍ଲାସଟି ବୁଝିପାରିଥିବ ବୋଲି ମୋର ଆଶା ଅଛି। କିଛି ବି ଡାଉଟ୍ ହେଲେ ତମେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ।